ନନ୍ଦିନୀ କହିବେ, ଆଦର୍ଶ, ମୁଁ ତମକୁ କେତେବେଳେ କହିଲି ପଛକୁ ଫେରି ଆସିବା ପାଇଁ? ମୁଁ ତ କହୁନି ତମେ ମତେ ଆଟେନସନ ଦିଅ, କିନ୍ତୁ ହଁ, ତମେ ଚାହିଁଲେ ଆମର ସେତେବେଳର ଫ୍ରେଣ୍ଡସିପକୁ ଏବେ ସେଇ ଫ୍ରେଣ୍ଡସିପରେ ରଖିପାରିବ। ଆଦର୍ଶ କହିବେ, ତମେ ଠିକ କହିଛ ନନ୍ଦିନୀ, ସେତେବେଳେ ଆମେ ଗୁଡ ଫ୍ରେଣ୍ଡସ୍ ଥିଲେ ଆଉ ସେ ସମୟରେ ମୋର ଅନେକ ଫ୍ରେଣ୍ଡସ୍ ବି ଥିଲେ ନନ୍ଦିନୀ, ଆଉ ସେମାନଙ୍କ ଭିତରୁ ଅନେକଙ୍କ ସହିତ ମୋର ଏବେ ବି କୌଣସି କଣ୍ଟାକ୍ଟ ନାହିଁ। ନନ୍ଦିନୀ କହିବ, ସେମାନଙ୍କ କଥା ଅଲଗା ଆଉ ଆମ କଥା ଅଲଗା ଥିଲା ଆଦର୍ଶ। କଲେଜରେ ଏମିତି ବହୁତ ଫ୍ରେଣ୍ଡସିପ ଟେକେନ୍ ଫର ଗ୍ରାଣ୍ଟେଡ ଧରି ନିଆଯାଏ, କିନ୍ତୁ ଆମ ଫ୍ରେଣ୍ଡସିପ ଟେକେନ୍ ଫର ଗ୍ରାଣ୍ଟେଡ ନଥିଲା ଆଦର୍ଶ। ଆଉ ସେପଟେ ପଲ୍ଲବୀ ନନ୍ଦିନୀର ରୁମ୍ ଆଡକୁ ଆସୁଥିବେ। ଆଦର୍ଶ କହିବେ, ନନ୍ଦିନୀ ପ୍ଲିଜ, ମୁଁ ବାରମ୍ବାର କହୁଛି, ଏବେ ବହୁତ ଡେରି ହେଇସାରିଲାନି, ସୋ ଏସବୁ କଥାକୁ ମନେ ପକେଇ ଆଉ କୌଣସି ବି ଲାଭ ନାହିଁ। ନନ୍ଦିନୀ କହିବ, ତା ମାନେ ଆଦର୍ଶ ତମେ? ଆଦର୍ଶ କହିବେ, ଦେଖ, ମୁଁ ତମ ସହିତ ଯୁକ୍ତି କରିବାକୁ ଚାହୁଁନି, ରାତି ବହୁତ ହେଲାନି ଆଉ ମୋ ୱାଇଫ ବି ମତେ ଅପେକ୍ଷା କରିଥିବେ, ଆଉ ଏସବୁ କଥାବାର୍ତ୍ତା ପାଇଁ ଏଇଟା ଠିକ ସମୟ ନୁହେଁ। ଆଉ ଠିକ ସେତିକି ବେଳେ ପଲ୍ଲବୀ ଆସି କହିବେ, କଣ ହେଇଛି ଆଦର୍ଶ? ପୁଣି କହିବେ, ନନ୍ଦିନୀ, ସବୁ ଠିକ ଅଛି ତ? ଆଉ ତମ ଦି ଜଣଙ୍କ ଭିତରେ ଏତେ ଜୋରେ ପାଟିତୁଣ୍ଡ କାହିଁକି ଲାଗିଥିଲା? କଣ କିଛି ପ୍ରୋବ୍ଲେମ ହେଇଛି କି? ଆଦର୍ଶ କହିବେ, ନାଇଁ, କିଛି ବି ପ୍ରୋବ୍ଲେମ ହେଇନି, ଚାଲ ଯିବା କହି ପଲ୍ଲବୀକୁ ନେଇ ଚାଲି ଆସିବେ। ପଲ୍ଲବୀ କହିବେ, ବାପରେ, ଏତେ ରାଗ, କଣ ହେଇଛି ଆଦର୍ଶ? ତମେ ଏତେ ଜୋରେ ରାଗୁଛ କାହିଁକି? ନାଇଁ ପଲ୍ଲବୀ, ମୁଁ ତମ ଉପରେ ରାଗିନି, ମୁଁ ଜାଣିଛି, କିନ୍ତୁ ନିଜ ଉପରେ ନିୟନ୍ତ୍ରଣ ହରେଇ ଏତେ ଜୋରେ ରାଗିବା ମୁଁ ପ୍ରଥମ ଥର ପାଇଁ ଦେଖିଲି। କାହିଁକି ଏତେ ଜୋରେ ରାଗିଛ? କଣ ହେଇଛି? କିଛି ନାହିଁ ପଲ୍ଲବୀ, ଆକ୍ଚୁଆଲି ସେ ନନ୍ଦିନୀ। ଆଦର୍ଶ ସତ କହିବାକୁ ଯାଉଥିବେ, ରହିଯିବେ। ପୁଣି କହିବେ, ଛାଡ ସେସବୁ କଥା, ତମେ ବୁଝିପାରିବନି। ପଲ୍ଲବୀ କହିବେ, ଆଦର୍ଶ, ତମେ ବୁଝେଇକି କହିଲେ ମୁଁ ଆରାମସେ ବୁଝିପାରିବି, କୁହ କଣ ହେଇଛି ତ କୁହ। ଆଚ୍ଛା କହିଲ, ତମେ ସେ ନନ୍ଦିନୀକୁ ଦେଖିଲେ କାହିଁକି ଚିଡଚିଡ ହଉଛ?